ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀ ୟୁଟ୍ୟୁବ୍ ଚ୍ୟାନେଲ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ ଯୁକ୍ତ 2 ଦ୍ୱିତୀୟ ବର୍ଷ +2 ସେକେଣ୍ଡ ଇୟର ଆର୍ଟ୍ସର MIL, ଯେଉଁଟା ଆମର ବାଧ୍ୟତାମୂଳକ ରହିଛି ସାହିତ୍ୟ, ସେ ସାହିତ୍ୟର ପ୍ରଥମ ଚାପ୍ଟର ହେଉଛି ଇତିହାସ। ୟୁନିଟ୍ 1ର ପ୍ରବନ୍ଧର ପ୍ରଥମ ବିଷୟ ଇତିହାସ, ଯିଏକି ବିଶ୍ୱନାଥ କରଙ୍କ ଦ୍ୱାରା ଲିଖିତ। ସେ ଇତିହାସର ବଛା ବଛା ଛୁଆ 2 ମାରିକିଆ, 3 ମାରିକିଆ ଆଜି ତୁମମାନଙ୍କ ସହିତ ମୁଁ ଆଲୋଚନା କରିବି। ପିଲାମାନେ ଦେଖ, ଆଗ ଭିଡ଼ିଓରେ ମୁଁ ଇତିହାସର MCQ ଆଲୋଚନା କରିଥିଲି, ଯାହାକି ପିଲାମାନଙ୍କ ଠାରେ ବହୁତ ଆଦୃତ ହୋଇଥିଲା ଏବଂ ଇଣ୍ଟରନାଲ ପରୀକ୍ଷାକୁ ଆଖି ଆଗରେ ରଖି ପିଲାମାନେ, ଆଜି ମୁଁ 2 ମାରିକିଆ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରୁଛି। ଏବଂ ଏଇ କ୍ୱେଶ୍ଚନ୍ ଗୁଡ଼ିକ ସାଧାରଣତଃ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏବେ ପିଲାମାନେ ଆଲୋଚନା କରିବା। ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚନ୍, ଏକ ଶ୍ରେଣୀ ମନୁଷ୍ୟ କ'ଣ କରନ୍ତି, କ'ଣ କରନ୍ତି ନାହିଁ? ପ୍ରଥମେ ପିଲାମାନେ ଦେଖ, ଯେତେବେଳେ 2 ମାରିକିଆ, 3 ମାରିକିଆ ଥିବ, ପ୍ରଥମେ ଆଗେ ଲେଖିବ ଯେ ପରିଚୟ ଦେବ ଯେ ଇତିହାସ ଯୋଉ ପ୍ରାବନ୍ଧିକ ବିଶ୍ୱନାଥ କରଙ୍କ ଦ୍ୱାରା ରଚିତ ଇତିହାସ ବିଷୟରୁ ଆସିଅଛି। କ୍ୱେଶ୍ଚନଟି କୋଉଠି ଆସିଛି ନା ପ୍ରାବନ୍ଧିକ ବିଶ୍ୱନାଥ କରଙ୍କ ଦ୍ୱାରା ରଚିତ ଇତିହାସ ବିଷୟରୁ ଆସିଅଛି। ଏକ ଶ୍ରେଣୀ ମନୁଷ୍ୟ, ପିଲାମାନେ ମନେ ରଖିଥାଅ, ଯୋଉ ପ୍ରାବନ୍ଧିକ ମତରେ ଯୋଉ ଏକ ଶ୍ରେଣୀ ମନୁଷ୍ୟ, ଯାହାକୁ ଆମେ ସାଧାରଣ ମଣିଷ ଭାବରେ ବିବେଚିତ କରିବା, ସେମାନେ ଖାଲି ସବୁ ବସ୍ତୁ ପୃଥିବୀରେ ଦର୍ଶନ କରନ୍ତି। ଯେ ଏକ ଶ୍ରେଣୀ ମନୁଷ୍ୟ ପୃଥିବୀର ସବୁ ବସ୍ତୁ ଦର୍ଶନ କରନ୍ତି, ସେମାନଙ୍କ ନିକଟରେ ପିଲାମାନେ କୌଣସି ତତ୍ତ୍ୱ ନିରୂପଣର ପ୍ରୟାସ ଦେଖାଯାଏନି। ସେମାନେ ଖାଲି ଦେଖନ୍ତି ଆଉ ଉପଭୋଗ କରନ୍ତି। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ ଅଛି, ଅପର ଶ୍ରେଣୀର ମନୁଷ୍ୟଙ୍କର ଆଲୋଚନା କର। ପ୍ରଥମେ ଆମେ ଛୁଆ ପ୍ରାବନ୍ଧିକ ନାଁ ଲେଖିବା ଏବଂ ବିଷୟ ନାଁଟି ପରିଚୟ କରିବା। ଦେଖ ଛୁଆ, ଅପର ଶ୍ରେଣୀ ମନୁଷ୍ୟ କ'ଣ କରିବେ? ସେମାନେ ଅସାଧାରଣ ଜ୍ଞାନୀ, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଚିନ୍ତାଶୀଳ। ଏହିମାନଙ୍କ ଦ୍ୱାରା କ'ଣ ହୁଏ? ପୃଥିବୀର ନାନାବିଧ ଉନ୍ନତି ସାଧିତ ହୋଇଥାଏ। ଗୋଟେ ଉଦାହରଣ ଦେଖିବା, ଆମେ କୋଣାର୍କ ମନ୍ଦିର ଦର୍ଶନ କରିବା ପାଇଁ ଯାଇଛେ। ଏଇ ପ୍ରକାର ମନୁଷ୍ୟ କୋଣାର୍କ ତ ଦେଖିବେ, ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବିମୋହିତ ହେବେ ଏବଂ ସେ କିଛି ଅନୁଭବ କରିବେ, କ'ଣ କଲେ ଆହୁରି ବେଟର ହୁଅନ୍ତା, କିପରି ଆସିଲେ ପର୍ଯ୍ୟଟକ ଆସିବେ, ଆଉ କ'ଣ କଲେ ସେମାନେ ଆକୃଷ୍ଟ ହେବେ, ମନ୍ଦିର କିପରି ରକ୍ଷଣାବେକ୍ଷଣ ହେବ, ମନ୍ଦିରଟି କିପରି ହେଲା, କାହିଁକି ହେଲା, ସେମାନେ ବିଭିନ୍ନ ବିଷୟରେ ତର୍ଜମା କରିବେ ଏବଂ ସେମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସାଧିତ ହୋଇଥାଏ। 3 ନମ୍ବର କ୍ୱେଶ୍ଚନ ଛୁଆ କହିଛି ଯେ ପ୍ରକୃତିସ୍ଥ ମନୁଷ୍ୟ କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ଜୀବନର ମୂଲ୍ୟ ନା ରହେ ନାହିଁ? ପ୍ରଥମେ ଛୁଆ ପରିଚୟ ଦେବ, ପ୍ରାବନ୍ଧିକ ପରିଚୟ ଦେବ, ବିଷୟ ନାଁଟି ଲେଖିବ। ଛୁଆ ଦେଖ, ମନେ ରଖିଥାଅ, ଯୋଉ ପ୍ରାବନ୍ଧିକ ମତରେ ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ, ଅନନ୍ତ ପ୍ରକୃତି ସଙ୍ଗେ ତାର ନିତ୍ୟ ଯୋଗ ରହିଛି। କାରଣ ପିଲାମାନେ ମନେ ରଖିଥାଅ, ଯୋଉ ବର୍ତ୍ତମାନର ଜୀବ ଯେଉଁମାନେ ଅଛନ୍ତି, ସେମାନେ ଅନନ୍ତ ଅତୀତ ଏବଂ ଭବିଷ୍ୟତ ସଙ୍ଗେ ଘନିଷ୍ଠ ଭାବରେ ଜଡ଼ିତ। ତେଣୁ ପ୍ରାବନ୍ଧିକ କହିଛନ୍ତି, ଯଦି ଆମେ ଅତୀତର ସମ୍ବନ୍ଧକୁ ବିଚ୍ଛିନ୍ନ ହେବା, ତାହେଲେ ମନୁଷ୍ୟର ଜୀବନର ମୂଲ୍ୟ କିଛି ରହେ ନାହିଁ। କାରଣ ଅତୀତରୁ ହିଁ ବର୍ତ୍ତମାନର ସୃଷ୍ଟି। ଅତୀତର ସନ୍ତାନ ଭବିଷ୍ୟତରେ ପିତା ରୂପେ ଦଣ୍ଡାୟମାନ। ତାପରେ ଛୁଆ କହିଲା 4 ନମ୍ବର, ବିଂଶ ଶତାବ୍ଦୀର ମାନବ ସମାଜର ଭିତ୍ତିଭୂମି କ'ଣ? ଆଗେ ପ୍ରଥମେ ପ୍ରାବନ୍ଧିକ ପରିଚୟ ଦେବ, ବିଷୟ ନାଁଟି ଲେଖିବ। ପିଲାମାନେ ମନେ ରଖିଥାଅ ଯେ ବିଂଶ ଶତାବ୍ଦୀର ମାନବ ଯେଉଁମାନଙ୍କର ଭିତ୍ତିଭୂମି ହେଉଛି, ଯାହାକି ପାଦମୂଳରୁ ଯେତେ ନିମ୍ନ ଦେଶକୁ ଅବତରଣ କରିବେ, ସେତେ ନରକଙ୍କାଳ ଦେଖିବେ। ତାର ଅର୍ଥ ହେଉଛି, ବର୍ତ୍ତମାନର ଅବସ୍ଥା ଲାଭ କରିବା ପାଇଁ କେତେ ରାଶି ରାଶି ନରଦେହ ପତିତ ହୋଇଛି। ତାର ଅର୍ଥ ହେଉଛି, ଯେଉଁ ପୂର୍ବ ପୁରୁଷମାନେ ଅଛନ୍ତି, ଯେଉଁ ଜନ୍ମ ନେଇଥିଲେ, ସେମାନଙ୍କ ରକ୍ତ ମାଂସରୁ ଆଜିର ବର୍ତ୍ତମାନ ମାନବ ସୃଷ୍ଟି। ତେଣୁ ସେମାନଙ୍କ ଦ୍ୱାରା ରଚିତ ସଂସାରରେ ଆମେମାନେ ଏବେ ବିଦ୍ୟମାନ। 5 ନମ୍ବର କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ। ଫରାସୀ ରାଷ୍ଟ୍ରବଳ କଥା ଶ୍ରବଣ କରି ହୃଦୟ ମନ କାହିଁକି ସ୍ତମ୍ଭିତ ହୋଇଥାଏ? ପିଲାମାନେ ତ ଫରାସୀ ରାଷ୍ଟ୍ର ବିପ୍ଳବ ପୃଥିବୀର ଗୋଟେ ଐତିହାସିକ ବିପ୍ଳବ ଏବଂ ଏହି ବିପ୍ଳବ ସାଧାରଣ ଜନତାମାନଙ୍କ ମଧ୍ୟରେ ମୁକ୍ତି, ସାମ୍ୟ, ମୈତ୍ରୀର ସ୍ଲୋଗାନ ଦେଇ ସମସ୍ତଙ୍କ ମଧ୍ୟରେ ବଞ୍ଚିବାର ଏବଂ ଜୀଇଁବାର ସ୍ୱପ୍ନ ଗୋଟେ ଆଣି ଦେଇଥିଲା ଏବଂ ପୃଥିବୀର ପ୍ରତ୍ୟେକ ସମାଜକୁ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱର ବାର୍ତ୍ତା ଦେଇଥିଲା। ତେଣୁ ସେଇ ବିପ୍ଳବ ସାଧାରଣତଃକୁ ଲକ୍ଷ୍ୟ କରି ଆଜିର ମନୁଷ୍ୟମାନଙ୍କ ଦେହରେ ହୃଦୟ ଏବଂ ମନ ଅତ୍ୟନ୍ତ ସ୍ତମ୍ଭିତ ହୋଇଥାଏ। 6 ନମ୍ବର କ୍ୱେଶ୍ଚନ କହୁଛି, ସକଳ ପ୍ରକାର ବିପ୍ଳବ ମୂଳରେ କେଉଁ ନିଗୂଢ଼ କାରଣ ବିଦ୍ୟମାନ? ମନେ ଯେ ଏଠାରେ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି ସତ୍ୟ, ସତ୍ୟ ଯାହାର ବିଲୋପ ଅସମ୍ଭବ। କେବଳ ସତ୍ୟ ସଙ୍ଗେ ଯିଏ ବି ବିରୋଧ କରିବ, ତାର ବିନାଶ ଅପରିହାର୍ଯ୍ୟ। ତୁମେ ଦେଖିଥିବ, ଆମେ ରାମାୟଣ ଦେଖିବା, ମହାଭାରତ ଦେଖିବା, ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ ତାର କାର୍ଯ୍ୟ ପାଇଁ କିପରି ଭାବରେ ଦଣ୍ଡିତ ହେଲା ତମେ ଜାଣିଥିବ। ମହିଷାସୁର କଥା ବି ଜାଣିଥିବ, ରାବଣ କଥା ବି ଜାଣିଥିବ। ତେଣୁ ଇତିହାସ ପୃଷ୍ଠା ଆମେ ଯଦି ନଉଟିବା, ପ୍ରତ୍ୟେକ କ୍ଷେତ୍ରରେ ଦେଖିବା, ଯେଉଁମାନେ ସତ୍ୟ ସହିତ ବିରୋଧ କରିଛନ୍ତି ସେମାନଙ୍କର ବିନାଶ ଅପରିହାର୍ଯ୍ୟ। କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିଭୃତ ହୃଦୟର ଚିନ୍ତା ପରିବ୍ୟାପ୍ତ ହୋଇ କିପରି ପ୍ରତିଭାତ ହୁଏ? ଏହି ଯେଉଁ କ୍ୱେଶ୍ଚନଟି ପିଲାମାନେ ଅଛି, ଏଇ କ୍ୱେଶ୍ଚନଟି ଇତିହାସ ପ୍ରବନ୍ଧରୁ ଆସିଅଛି ଏବଂ ପ୍ରାବନ୍ଧିକ ବିଶ୍ୱନାଥ କର ଏହା ଉଲ୍ଲେଖ କରିଛନ୍ତି। ଏଇଟା ପ୍ରଥମେ ମେନସନ୍ କରିବା। ପିଲାମାନେ ମନେ ରଖିଥାଅ, କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିବୃତ୍ତ ହୃଦୟର ଚିନ୍ତା ପରିବ୍ୟାପ୍ତ ହେଲେ ପ୍ରଚଣ୍ଡ ଅଗ୍ନିକାଣ୍ଡ ସୃଷ୍ଟି କରେ। ତାହାଦ୍ୱାରା ରାଶି ରାଶି ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପବିତ୍ରତା ସୂକ୍ଷ୍ମ ତୃଣରାଶି ତୁଲ୍ୟ ଭସ୍ମୀଭୂତ ହୋଇଥାଏ। କେବଳ ବିଶୁଦ୍ଧ ସତ୍ୟଟି ସାରବସ୍ତୁଟି ପୂର୍ବ ଅପେକ୍ଷା ଉଜ୍ଜଳତର ଆକାରରେ ପ୍ରତୀତ। ଅର୍ଥ ଛୁଆ ହେଉଛି ଗୋଟେ ଛୋଟିଆ ନିଆଁ, ଛୋଟିଆ ନିଆଁ ଯେତେବେଳେ ଚାହିଁବ ସମଗ୍ର ମାନବ ଜାତି ମଧ୍ୟ ଧ୍ୱଂସ କରିଥାଏ। ଛୋଟିଆ ବା ନିଆଁରେ ଆମର ସମସ୍ତ ଜିନିଷ ମଧ୍ୟ ପୋଡ଼ି ଯାଇଥାଏ। ଯେଉଁମାନେ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରିଛନ୍ତି, ଲୋକମାନଙ୍କୁ ଅବହେଳିତ କରିଛନ୍ତି, ସେମାନଙ୍କର ବିନାଶ ଅପରିହାର୍ଯ୍ୟ। ସଂସାରରେ କେହି ରହିନାହିଁ, ରହିବେ ନାହିଁ। ସଂସାରରେ ଯେ ଜନ୍ମ ନେଇଛି ସେ ମୃତ୍ୟୁ ଅବଶ୍ୟମ୍ଭାବୀ। ତେଣୁ ଛୋଟିଆ କ୍ଷୁଦ୍ର ଯେଉଁ ଅଗ୍ନିକଣା ଯେଭଳି ସମସ୍ତଙ୍କୁ ଭସ୍ମ କରିଦିଏ, ସେହିପରି ଏ ସଂସାରରେ ଅନ୍ୟାୟ, ଅତ୍ୟାଚାର ତାର ନିଶ୍ଚୟ ବିଲୋପ ଅଟେ। କେବଳ ସତ୍ୟ ସର୍ବଦା ସତ୍ୟ ହୋଇ ରହିଥାଏ। ମିଥ୍ୟା କେବେ ଲୁଚି ରହେ ନାହିଁ, ଦିନେ ନା ଦିନେ ଲୋକାଲୋଚନାକୁ ଆସିଥାଏ। ପ୍ରକୃତ ମାନବ ରୂପେ, ପ୍ରକୃତ ରୂପେ ମାନବ ଜୀବନ କିପରି ବର୍ତ୍ତାଏ? ପିଲାମାନେ ମନେ ରଖିଥାଅ, ପ୍ରକୃତ ମାନବ ଜୀବନ କେତେବେଳେ ଆଲୋକ, କେତେବେଳେ ଅନ୍ଧକାର, କେତେବେଳେ ହସ, କେତେବେଳେ ଦୁଃଖ, ଏହିପରି ଭାବରେ ଗଠିତ ହୋଇଥାଏ। 9 ନମ୍ବର କ୍ୱେଶ୍ଚନ କହିଛି, ବ୍ୟକ୍ତି ଓ ସମାଜ ଜୀବନ କିପରି ଉନ୍ନତତର ଅବସ୍ଥାକୁ ନୀତ ହୁଏ? ବ୍ୟକ୍ତିଗତ ଜୀବନରେ ନାନା ଘଟଣା ରହିଛି। ନାନା ପରିବର୍ତ୍ତନ ଭିତରେ ସାରଭୂତ ଜୀବନଟି ଉନ୍ନତ ଆଡ଼କୁ ଅଗ୍ରସର ହୋଇଥାଏ। ସେହିପରି ସମାଜରେ ମଧ୍ୟ, ସମାଜ ଜୀବନ ମଧ୍ୟ ବିଭିନ୍ନ ଘଟଣା ଏବଂ ବିଭିନ୍ନ ପରିବର୍ତ୍ତନ ଦ୍ୱାରା ଉନ୍ନତତର ଅବସ୍ଥାକୁ ନୀତ ହୁଏ। ତମେ ଦେଖ, ଆମ ପିଲାଦିନ କଥା ଦେଖିବା, ସମାଜ ଯେପରି ଭାବରେ ଥିଲା, ବର୍ତ୍ତମାନ ଦେଖ ସମାଜ ପରିବର୍ତ୍ତନ ହେଇଛି। ତେଣୁ ସମାଜ ପରିବର୍ତ୍ତନ ହେବ, ସମୟ ପରିବର୍ତ୍ତନ ହେଇଛି। ସମୟ ସହିତ ମଧ୍ୟ ଲୋକମାନଙ୍କର ବେଶଭୂଷା, ଚାଲି ଚଳଣି ପ୍ରତ୍ୟେକ ମଧ୍ୟ ପରିବର୍ତ୍ତନ ହୋଇଥାଏ। କ'ଣ ଇତିହାସ ପଦବାଚ୍ୟ ନୁହେଁ? ପିଲାମାନେ ମନେ ରଖିଥାଅ, ମନୁଷ୍ୟ କିପରି ହୀନ ଅବସ୍ଥାରୁ କ୍ରମକ୍ରମେ ସଭ୍ୟତା ଲାଭ କରିଛି, ଏକଥା ବୁଝିବା ପାଇଁ ଆମକୁ ରାଜବଂଶର ବିବରଣୀ ଏବଂ ଅନେକ ବିଶେଷ ଜାତିର ସ୍ଥୂଳ ବିବରଣୀ ପାଠ କଲେ ଚଳିବ ନାହିଁ। ଯେଉଁଥିରେ ମାନବ ପ୍ରକୃତିର କ୍ରମ ବିକାଶର ଛବି ପ୍ରତିଫଳିତ ନାହିଁ, ତା ପ୍ରକୃତରେ ଇତିହାସ ପଦବାଚ୍ୟ ନୁହେଁ। ଇତିହାସ ତାର ଅର୍ଥ ହେଉଛି ପିଲାମାନେ, ଅତୀତରେ ଘଟି ଯାଇଥିବା ଘଟଣାବଳୀକୁ ଇତିହାସ କୁହାଯାଏ। ଯାହା ଘଟି ଯାଇଛି ତା ଇତିହାସ। ପ୍ରଥମେ ମନୁଷ୍ୟ କିପରି ଥିଲା, ଏବେ ମନୁଷ୍ୟ କିପରି ଅଛି। ତେଣୁ ସ୍ତର ସ୍ତର ବାଇ ଦେଇ ମନୁଷ୍ୟ ଡେ ଟୁ ଡେ ବା ପ୍ରତ୍ୟେକ ଦିନ ମନୁଷ୍ୟ ଆସ୍ତେ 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 କୌଣସି ଡେଭଲପମେଣ୍ଟ କରୁଛି। ତେଣୁ ପ୍ରତ୍ୟେକ ସମସ୍ତଙ୍କୁ ନେଇକି ଆମ ଇତିହାସ କରାଯାଏ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସରେ କ'ଣ ଉପସ୍ଥାପନ କରାଯାଇଛି? ପିଲାମାନେ ତ ପ୍ରତ୍ୟେକ ଜାତିରେ ଇତିହାସ କେବଳ କେତେ ଗୁଡ଼ିଏ କ୍ଷମତାଶୀଳ ବୀର ପୁରୁଷମାନଙ୍କର କଳ୍ପନା ମିଶ୍ରିତ ବିବରଣୀ ଉପସ୍ଥାପନ କରାଯାଇଛି। ସେଇ ବୀରମାନେ ଦେବତା ବା ଦେବଅଂଶରେ ଜାତ ଏବଂ ସେମାନଙ୍କ କାର୍ଯ୍ୟକଳାପ ଅଲୌକିକ ବୋଲି କୁହାଯାଇଛି। ଯଦି ଆମେ ପ୍ରତ୍ୟେକ ଜାତିର ଇତିହାସ ଦେଖିବା, ସେମାନଙ୍କର ବୀର ପୁରୁଷମାନଙ୍କର ବିବରଣୀ, ସେମାନେ କ'ଣ କ'ଣ କରିଛନ୍ତି, ତାଙ୍କ ବିଷୟରେ ଆମେ ପଢ଼ିବା। ଆମେ ଯଦି ଛୁଆ କହିବା, ମୌର୍ଯ୍ୟ ବଂଶ ବିଷୟରେ ପଢ଼ିବା, ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ପଢ଼ିବା, ଅଶୋକଙ୍କ ବିଷୟରେ ପଢ଼ିବା। ତେଣୁ ସେଇ ବୀର ପୁରୁଷମାନଙ୍କ ଘଟଣାକୁ ନେଇ ତାଙ୍କ ଇତିହାସଟି ଗଠିତ। ନେକ୍ସଟ କହିଛି ଛୁଆ, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ କେଉଁଠାରୁ ସତ୍ୟ ସଂଗ୍ରହ କରି ଆମମାନଙ୍କୁ ଉପସ୍ଥାପିତ କରୁଛନ୍ତି? ଏଇ ଯେଉଁମାନେ ଜ୍ଞାନୀ ଗୁଣୀ ଲୋକମାନେ କେଉଁଠୁ ସତ୍ୟ ତଥ୍ୟ ସଂଗ୍ରହ କରୁଛନ୍ତି ନା ଇତିହାସର ଉପାଦାନ ସଂଗ୍ରହ କରୁଛନ୍ତି। ଇତିହାସର ଉପାଦାନ ଛୁଆ କହିଲେ କ'ଣ ନା ଏଇଟା ପ୍ରତ୍ନତାତ୍ତ୍ୱିକ ହୋଇପାରେ, ସାହିତ୍ୟିକ ହୋଇପାରେ କି ଅଭିଲେଖ ହୋଇପାରେ। ସାଧାରଣତଃ ବିଭିନ୍ନ ମନ୍ଦିର, ବିଭିନ୍ନ ସ୍ତୂପ, ଯେମିତି ଆମେ କହିବା ହାତୀଗୁମ୍ଫା ଅଭିଲେଖ, ସେଇଟା ଆମେ ଖାରବେଳ ବିଷୟରେ ଜାଣିପାରିଲେ। ଆମେ ଧଉଳି ପାହାଡ଼କୁ ଯିବା, ସେଇଠି ଅଶୋକ। ତେଣୁ ଆମର ବ୍ୟାସଦେବ ରାମାୟଣ ଲେଖିଛନ୍ତି, ସରି, ବ୍ୟାସଦେବ ମହାଭାରତ ଲେଖିଛନ୍ତି। ତେଣୁ ଏଇ ମହାଭାରତ ପୁସ୍ତକରୁ ଆମେ ସେ ସମୟର ରାଜା, ମନ୍ତ୍ରୀ, ରାଜସନ ଜାଣିପାରୁଛେ। ସେହିପରି ଭାବରେ ପିଲାମାନେ ମନେ ରଖିଥାଅ ଯେ ପ୍ରାଚୀନ କୀର୍ତ୍ତି, ସାହିତ୍ୟ, ଖୋଦିତ ମୂର୍ତ୍ତି, ଫଳକ ଆଦିରୁ ଆମେ ସେ ସମୟର ଇତିହାସକୁ ଆମେ ଯେଉଁ ଜ୍ଞାନୀ ଗୁଣୀ ଲୋକମାନେ ସେଇଠୁ ସେ ଇତିହାସ ସଂଗ୍ରହ କରି ଲେଖ କରୁଛନ୍ତି। ବର୍ତ୍ତମାନ ଇତିହାସ କିପରି ନା ବର୍ତ୍ତମାନ ଇତିହାସ ସ୍ୱତନ୍ତ୍ର ଆଦର୍ଶ। ଏଥିରେ ମାନବ ଜୀବନର ସର୍ବବିଧ ବ୍ୟାପାର ଯୋଗ ଅଛି। କେବଳ ରାଜା, ମହାପୁରୁଷ, ରାଜନୀତି ଘେନି ବର୍ତ୍ତମାନ ଇତିହାସ ରଚିତ ନୁହେଁ। ଏବେ ଯେଉଁ ଇତିହାସ ଛୁଆ ରହିଛି, ଇଏ ଆଚାର, ବ୍ୟବହାର, ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ସାହିତ୍ୟ, ବିଜ୍ଞାନ ସକଳ ବସ୍ତୁକୁ ନେଇ, ଉପାଦେୟ ବସ୍ତୁକୁ ନେଇ ଆଜିର ଇତିହାସ ବିଷୟବସ୍ତୁ ରହିଛି। କେଉଁଠାରେ ଦେଶ କାଳର ଦୂରତ୍ୱ ବିନଷ୍ଟ ହୋଇଥାଏ? ପିଲାମାନେ ମନେ ରଖିଥାଅ ଯେ ମନୁଷ୍ୟ ବୈଷମ୍ୟ ରହିତ ଭୂମି ଉପରେ ଦଣ୍ଡାୟମାନ ହୋଇ ଆପଣା ଭିତରେ ସମଗ୍ର ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୋଇଥାଏ। ସେ ସର୍ବତ୍ର ମଙ୍ଗଳମୟ ବିଧାତାଙ୍କ ପ୍ରତ୍ୟକ୍ଷ ହସ୍ତଦର୍ଶନ କରି ସ୍ତମ୍ଭିତ ମୋହିତ ହୋଇଥାଏ। ସେଠାରେ ଦେଶ କାଳର ଗୁରୁତ୍ୱ ବିନଷ୍ଟ। ଲାଷ୍ଟ କ୍ୱେଶ୍ଚନ ଛୁଆ ଦେଖ, ଇତିହାସ ପାଠ ଦ୍ୱାରା ନିଜ ଜୀବନର କେଉଁ ବ୍ୟାପାର ପ୍ରତିଭାତ ହୁଏ? ଯେ ଇତିହାସ ଯେତେବେଳେ ପଠନ ଆମେ କରୁଛେ ଛୁଆ, ସାଧାରଣତଃ ଆମେ ଅତୀତର ସୁଖ ଦୁଃଖ, ହର୍ଷ ବିଷାଦ, ଭୟ ବିଭୀଷିକା, ସାହସ ବିକ୍ରମ, ଜୀବନ ମୃତ୍ୟୁ ଆଦି ଆମମାନଙ୍କ ନିକଟରେ ଜୀବନ୍ତ ହୋଇ ଉଠେ ଏବଂ ତାହା ନିଜ ଜୀବନର ବ୍ୟାପାର ତୁଲ୍ୟ ପ୍ରତିଭାତ ହୁଏ। ପିଲାମାନେ ଦେଖ, ଏତିକି ମୁଁ ଡିସ୍କସନ୍ କଲି 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନ୍। ସାଧାରଣତଃ ପିଲାମାନେ ଗୋଟିଏ ଜିନିଷ କଥାଟା ମୋର ମନେ ରଖିଥାଅ, ଯେଉଁ 1 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିଥିଲି, ସେଇ 1 ମାର୍କିଆର ଛୁଆ 2 ମାର୍କିଆ ଆସିଥାଏ। ଆମେ ସେଇଠି ପ୍ରାବନ୍ଧିକ ପରିଚୟ ଦେବା, ବିଷୟଟି ନାଁ ଲେଖିବା କେଉଁଠୁ ଆସିଛି ଏବଂ ସେଇ ଧାଡ଼ିଟା ଲେଖିଲେ 2 ମାର୍କିଆ ପାଇଯିବା। ଆଉ 3 ମାର୍କିଆ ତ ମୁଁ ଡିସ୍କସନ୍ କଲି। ଆହୁରି ପିଲାମାନେ ମନେ ରଖିଥାଅ, ଯେଉଁ 1 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ 3 ମାର୍କିଆ ଆସିଥିବ। ଆମେ ପ୍ରଥମେ ପ୍ରାବନ୍ଧିକ ପରିଚୟ ଦେଲେ, କ୍ୱେଶ୍ଚନ୍ଟା ଦେଖି ପଢ଼ିଲେ, ଏକ ଧାଡ଼ି ଲେଖିଲେ, ଆଉ ସେଇ ବିଷୟରେ ଆଉ 2 ଧାଡ଼ି ଲେଖିଦେବା। ଆରାମସେ 1 ମାର୍କିଆରୁ 2 ମାର୍କିଆ, 3 ମାର୍କିଆ ଥାଏ। ପିଲାମାନେ ଦେଖ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି ଲାଇକ୍ କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ।